ଦାବି ପୂରଣ ନକଲେ ରାଜରାସ୍ତାକୁ ଓହ୍ଲାଇବ 108 ଆମ୍ବୁଲାନ୍ସ ସଂଘ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବାରୁଆଁ ତାରାଦେବୀ ପ୍ରାଙ୍ଗଣରେ ଆଜି 108 ଆମ୍ବୁଲାନ୍ସ ସଂଘ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀମାନେ ଯୋଗଦେଇ ବିଭିନ୍ନ ଦାବିଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟତଃ ଦାବିଗୁଡ଼ିକ ହେଲା, ପ୍ରଥମେ ସମସ୍ତ 108 କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଦ୍ୱିତୀୟରେ 12 ଘଣ୍ଟା ବଦଳରେ ସରକାରଙ୍କ ନିୟମ ଅନୁଯାୟୀ 8 ଘଣ୍ଟା କରାଯିବ ଓ ଶ୍ରମ ନିୟମ ଅନୁସାରେ ଉଚିତ ପାରିଶ୍ରମିକ ପ୍ରଦାନ କରାଯିବ ଏବଂ ସର୍ବଶେଷରେ କର୍ମଚାରୀମାନଙ୍କର ଦାବିଗୁଡ଼ିକ ସମୀକ୍ଷା କରି ଦାବିଗୁଡ଼ିକ ପୂରଣ ନକଲେ ଆଗାମୀ ଦିନରେ ଷ୍ଟେରିଂ ବନ୍ଦ ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି। ଏହି ବୈଠକର ସଭାପତି ସୁବୋଧ ନାଥ ଶର୍ମା, ଉପସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ କାହ୍ନୁଚରଣ ପଣ୍ଡା, ସହ ସମ୍ପାଦକ ଶିବଶଙ୍କର ତ୍ରିପାଠୀ, ଗୋପାଳ ସାହୁ, କୋଷାଧ୍ୟକ୍ଷ ପବିତ୍ର ଦଳାଇ, ସହ କୋଷାଧ୍ୟକ୍ଷ ଅମର ଜେନା, ପ୍ରଭାକର ଜେନା, ମୁଖ୍ୟ ପରାମର୍ଶଦାତା ବିରଜା ପ୍ରସାଦ ସିହ୍ନା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଆ।